ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଛାତ ଉପରେ ମୁଁ ତ ଆପଣଙ୍କୁ ସବୁ ସେୟାର କରୁଛି, କ'ଣ କ'ଣ ଖତ ଦେଉଛି, କ'ଣ ଫର୍ଟିଲାଇଜର୍ ଦେଉଛି, କେମିତି କେୟାର ନେଉଛି, ସବୁ ହିଁ କହୁଛି। ତାହେଲେ କି ଗଛ ଲଗେଇଛି ଆଉ କେଉଁ ଗଛ ଲଗାଉଛି ମଧ୍ୟ ସବୁ ଆପଣଙ୍କୁ ସେୟାର କରୁଛି। ତାହେଲେ ଆଜି ବି ମୁଁ ସେୟାର କରିବି। ମୁଁ ମଝିରେ ମଝିରେ ବି ନେଇଯାଉଛି ଫ୍ରୁଟ୍ସ, କେତେଟା ଫଳିଥିଲେ ଆଉ ଭିଡ଼ିଓ ଦେଇପାରୁନି, କି ପନିପରିବା ବି ଫଳିଥିଲେ ନେଇଯାଉଛି। କିନ୍ତୁ ଆଜି ପୁଣି ମୁଁ ଗୋଟିଏ ଭିଡ଼ିଓ ଆଣୁଛି ଆପଣଙ୍କ ପାଇଁ, କ'ଣ କ'ଣ ହାର୍ଭେଷ୍ଟିଂ କରୁଛି। ଆସନ୍ତୁ ନା ତୋଳିବା, କ'ଣ କ'ଣ ଫଳ ହେଇଛି ଆଉ ପନିପରିବା ହେଇଛି ଦେଖିନେବା। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କ'ଣ କ'ଣ ଫଳିଛି ଆଉ କ'ଣ କ'ଣ ହାର୍ଭେଷ୍ଟିଂ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିକ ହୋଇଛି, ଫୁଲ ମଧ୍ୟ ଫୁଟିଛି। ଆପଣ ଦେଖନ୍ତୁ, ଝୁଡ଼ୁଙ୍ଗ ମଧ୍ୟ କେତେ ହେଇଛି। ମୁଁ ଝୁଡ଼ୁଙ୍ଗ ମଧ୍ୟ ତୋଳିଥିଲି, ଆଉ ମଧ୍ୟ ତୋଳିବା ଝୁଡ଼ୁଙ୍ଗ। ଦେଖନ୍ତୁ କେତେ ଝୁଡ଼ୁଙ୍ଗ ମଧ୍ୟ ହେଇଛି। ମଝିରେ ମଝିରେ ମୁଁ ନେଇଯାଉଛି, ଆପଣଙ୍କୁ ସେୟାର କରିପାରୁନି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଆମେ ଝୁଡ଼ୁଙ୍ଗ ତୋଳିବା। ଆପଣଙ୍କର ଏଇ ଝୁଡ଼ୁଙ୍ଗ ଏତେ ବଢ଼ିଆ ଫ୍ଲେଭର୍ ଫ୍ରେଣ୍ଡସ୍, ରାନ୍ଧିଲା ପରେ ଆପଣ ଭାବିପାରିବେନି। ଯେଉଁ ଝୁଡ଼ୁଙ୍ଗ ମାର୍କେଟରୁ କିଣୁଛେ ତା'ର ଟେଷ୍ଟ ଅଲଗା ଅଛି, କିନ୍ତୁ ୟାର ଟେଷ୍ଟ ବହୁତ ନିଆରା। ଦେଖନ୍ତୁ କେତେ ଝୁଡ଼ୁଙ୍ଗ ବି ମଧ୍ୟ ଫଳିଛି। ଏ ଗଛଟି ବି ମଧ୍ୟ ଟିକେ ବୁଢ଼ା ହେଇ ଆସିଲାଣି, ଆଉ ଫୁଲ ମଧ୍ୟ ହେଉଛି ଗୋଟେ ଗୋଟେ। ଥାଉ, କେତେଦିନ ଆଉ ରହୁ, ଫଳୁଛି ତ କାହିଁକି ନଷ୍ଟ ବା କରିବା। ଦେଖନ୍ତୁ କେତେ ଝୁଡ଼ୁଙ୍ଗ ମଧ୍ୟ ବାହାରିଲା। ଏଇଟା ଆମେ ଫାଷ୍ଟ ଫ୍ଲୋରରୁ ତୋଳୁଛେ, ଆଉ ସେକେଣ୍ଡ ଫ୍ଲୋର୍ ପୁଣି ଯାଇକି ବି ଝୁଡ଼ୁଙ୍ଗ ତୋଳିବା। ଏବେ ଏତିକି ଝୁଡ଼ୁଙ୍ଗ ହିଁ ବାହାରିଲା ଆମର। ଦେଖନ୍ତୁ କେତେ ଝୁଡ଼ୁଙ୍ଗ ଆଉ ମଧ୍ୟ ଏଠି ହେଇଛି କେତେଟା। ଦେଖନ୍ତୁ, ଏତିକି ଝୁଡ଼ୁଙ୍ଗ ଆଜି ଫାଷ୍ଟ ଫ୍ଲୋରରୁ ଆମେ ତୋଳିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଝୁଡ଼ୁଙ୍ଗ ଆଜି ଆମେ ତୋଳି ନେଇଛେ, ଆଉ ମଧ୍ୟ ଭେଣ୍ଡି ଏବେ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବଡ଼ ବଡ଼ ଭେଣ୍ଡି, କିନ୍ତୁ ବହୁତ କଅଁଳ ଥିବ, ବିଲକୁଲ ବି ଏଗୁଡ଼ିକ ବୁଢ଼ା ହେଇନଥିବ। ବହୁତ ବଢ଼ିଆ କଅଁଳିଆ ଭେଣ୍ଡି ଗୁଡ଼ିକ ଦେଖନ୍ତୁ। ଆଉ ଏଇ ଯେଉଁ ଅର୍ଗାନିକ୍ ଖତରେ ଏତେ ବଢ଼ିଆ ଭେଣ୍ଡି ହେଉଛି, ଆଉ କୁହନ୍ତୁନି। ମୁଁ ସବୁ ବର୍ଷ ଭେଣ୍ଡି କିଣେନି, ଏମିତି ମୁଁ ଭେଣ୍ଡି ଚାଷ କରିକି ସବୁବେଳେ ଖରାଦିନିଆ ଭେଣ୍ଡି, ଶୀତ ଦିନିଆ ଭେଣ୍ଡି, ସବୁବେଳେ ମୁଁ ଭେଣ୍ଡି ଗଛ ଲଗେଇକି ଏମିତି ଅମଳ କରେ। ମୋତେ ଖୁସି ଲାଗେ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଭାବରେ ଖୁସି ଲାଗୁଥିବ ଦେଖିକି ବି। ଆପଣ ଏମିତି ଯଦି କୁଣ୍ଡରେ ଲଗେଇକି ଚାଷ କରିକି ଆପଣ ଘରେ ଖାଇପାରିବେ, ବହୁତ ବଢ଼ିଆ। ଦେଖନ୍ତୁ କେତେ ଭେଣ୍ଡି ମଧ୍ୟ ମୁଁ ତୋଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଆଜି ଭେଣ୍ଡି ହେଲା ଆମର, ଏତିକି ଭେଣ୍ଡି ହେଲା ଆଉ ଏତିକି ଝୁଡ଼ୁଙ୍ଗ ହେଲା ଫାଷ୍ଟ ଫ୍ଲୋରର। ଆଉ ବିନ୍ସ ମଧ୍ୟ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ବିନ୍ସ ମଧ୍ୟ କେତେ ହେଇଛି ଦେଖନ୍ତୁ। ଆପଣ ଯେଉଁ ପରିବା ଖାଉଛନ୍ତି ନା ଖାଆନ୍ତୁ, ଯଦି ସେଗୁଡ଼ିକ କେମିକାଲ ଦିଆ ହେଇଥିବ, ନିଶ୍ଚିତ ଭାବରେ ତା'ର ଅଲଗା ବାସ୍ନା ଆଉ ୟାର ମଧ୍ୟ ଅଲଗା ବାସ୍ନା। ଫ୍ରେଣ୍ଡସ୍, ଯାହା ବି ରୋଷେଇ କରିବେ ବହୁତ ବଢ଼ିଆ ବାସ୍ନା ୟାର ହେବ ଆଉ ଟେଷ୍ଟ ମଧ୍ୟ ବହୁତ ମିଠା ଲାଗିବ। ଆପଣ ଅର୍ଗାନିକ୍ ଦିଆ ଯେଉଁ ଫର୍ଟିଲାଇଜର୍ର କରୁଛନ୍ତି ପରିବା, ସେଗୁଡ଼ିକ ମଧ୍ୟ ବହୁତ ଟେଷ୍ଟି। ଏତିକି ବିନ୍ସ ବାହାରିଲା, ମୁଁ ତୋଳି ନେଇଯାଇଥିଲି ମଝିରେ। ଦେଖନ୍ତୁ ଏତିକି ବିନ୍ସ ବାହାରିଲା। ଏବେ ଆମେ ଆଉ ଏଇଠି ମଧ୍ୟ ଦୁଇଟା ଅଛି ବିନ୍ସ। ଦେଖନ୍ତୁ ଏଇଠି ମଧ୍ୟ ଦୁଇଟି ବିନ୍ସ ହେଇଛି। ଏତିକି ବିନ୍ସ ବାହାରିଲା। ଆଜି ଆଉ ଟିକେ ଆମେ ତୋଳି ନେବା। ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗ କରିବା ପାଇଁ ମଧ୍ୟ ମୁଁ ଏଠି ଲଗେଇ ନେଇଛି କେତେଟା ଗଛ, ଏଇ ଯେଉଁ ସାରୁ ଗଛ, କାହିଁକି ୟାର ଶାଗଟା ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ କାର୍ତ୍ତିକ ମାସରେ ୟାର ଶାଗଟା ବି ବହୁତ ଭଲ ଲାଗେ ସୋମବାର ଦିନ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପୋଇ ଶାଗ ବି କିଛି ତୋଳିବା। ଆପଣ ଯଦି ଏମିତି ଲଗେଇଥିବେ କିଛି ନା କିଛି ଗଛ ଫ୍ରେଣ୍ଡସ୍, ଆପଣଙ୍କର ହାତ ଟିକେ ନିହାତି ନା ନିହାତି ଭଲ ଲାଗିବ। ଆପଣ ଯେଉଁ କାମ କରିବେ ଆଉ ତା ସାଙ୍ଗରେ ଆପଣ ଯେଉଁ ଗୋଟିଏ ରେସିପି ହେବ, ଆପଣଙ୍କୁ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ତୋଳି ନେଲି କିଛି ପୋଇ ଶାଗ। ଦେଖନ୍ତୁ, ଏବେ ପୋଇ ଶାଗ ତୋଳି ନେଲି। ଆପଣ ଯେତେ କାଟିବେ ସେତେ ପୋଇ ହେବ। ଏବେ ପୋଇ ଶାଗ ବି ମଧ୍ୟ ତୋଳିଲେ। ଏବେ ଆମେ କରମଙ୍ଗା ତୋଳିବା ଫ୍ରେଣ୍ଡସ୍। ଆସନ୍ତୁ କରମଙ୍ଗା ତୋଳିବା। କାହିଁକି ଦେଖନ୍ତୁ, ଏଇଠି ମୁଁ ଭେଣ୍ଡି କିଛି ତୋଳିଲି, ଭେଣ୍ଡି ଭାଜିବି, ଡାଲି ଆଜି ଟିକେ କରିବି, ଆଉ ପୋଇ ଶାଗ ତରକାରୀ ଗୋଟେ କରିବି, ଆଉ ମଧ୍ୟ କରମଙ୍ଗା ଖଟା କରିବି। ଦୁଇଟି କରମଙ୍ଗା ମୁଁ ଆଜି ତୋଳିବି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ମୁଁ ଦୁଇଟି କରମଙ୍ଗା ତୋଳିବି। ଦେଖନ୍ତୁ, ଗୋଟିଏ ତୋଳିଲି, ଆଉ ଗୋଟିଏ ମଧ୍ୟ ତୋଳିବି। କେଉଁଠି ତୋଳିବା ଆଉ ଗୋଟିଏ? ଦେଖନ୍ତୁ, ଏଠି ତୋଳି ନେବା। ଦେଖନ୍ତୁ, ଦୁଇଟି ବର୍ତ୍ତମାନ ମୁଁ ତୋଳିଲି କରମଙ୍ଗା। ଏଇ ଦୁଇଟିରେ ଆମର ଖଟା ବି ହେଇଯିବ ଆରାମରେ ଖାଇବା ପାଇଁ। ଗୁଡ଼ ପକାଇ ଖଟା ଟିକେ କରିଦେଲେ ବହୁତ ଟେଷ୍ଟି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଆମର ଏତିକି ପରିବା ଫାଷ୍ଟ ଫ୍ଲୋର ହେଲା। ଏବେ ସେକେଣ୍ଡ ଫ୍ଲୋରକୁ ଯିବା। ଆଗରୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ମଧ୍ୟ ବିନ୍ସ ଗଛ ଲଗାଇଛି। କେତେ ଗୁଡ଼ିଏ ମଧ୍ୟ ବିନ୍ସ ଫୁଲ ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଆସିଯାଇଛେ। ଏବେ ସେକେଣ୍ଡ ଫ୍ଲୋରରେ ଆମେ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ହେଇଛି। ଦେଖନ୍ତୁ ତ କେତେ ବଡ଼ ହେଇଛି। ଆପଣଙ୍କର ଯାହା କୁହନ୍ତି ଝୁଡ଼ୁଙ୍ଗ, ଗୋଟେ ଦୁଇ ହାତ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖୁସି ଲାଗୁଛି ତୋଳିବା ପାଇଁ। ଏବେ ତୋଳି ନେବା ଝୁଡ଼ୁଙ୍ଗ ଗୁଡ଼ିକ। ଏ ଗଛ ମଧ୍ୟ ଟିକେ ବୁଢ଼ା ହେଇ ଆସିଲାଣି, ଦେଖାଯାଉ। ଆଉ ତ ଫୁଲ ମଧ୍ୟ ଫୁଟୁଛି, ଆଉ କେତେ ବି ବାହାରିବ, ଆଗ ହେଇସାରୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତୋଳି ନେବା ଝୁଡ଼ୁଙ୍ଗ ଗୁଡ଼ିକ। ଏତିକି ଫ୍ରେଣ୍ଡସ୍, ଆଜି ଝୁଡ଼ୁଙ୍ଗ ବାହାରିଲା। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ମଧ୍ୟ ଝୁଡ଼ୁଙ୍ଗ ଯାକ। ଆହୁରି ମଧ୍ୟ ହେଇଛି, ପରେ ବଡ଼ ହେଲେ ତୋଳିବା। ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ ଦେଖୁଛି ମୁଁ, ହାରଭେଷ୍ଟିଂ ଆଜି କରିବିନି, କିନ୍ତୁ ବହୁତ ବଡ଼ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମଧ୍ୟ ମୁଁ କୋଶଳା ଶାଗ ଲଗେଇଛି, ଆଉ ମଧ୍ୟ ଏଠି କୋବି ଲଗେଇଛି। ଦେଖନ୍ତୁ, ଫୁଲକୋବି ଲଗେଇଛି, ଏତିକି ଗଛ ହେଇଛି। ଏଇଟା ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲାଉ ହେଇଛି। ଲାଉ ତ ଆପଣ ଦେଖନ୍ତୁ, ଆଉ ଗୋଟିଏ ବଡ଼ ଲାଉ ମଧ୍ୟ ହେଲାଣି। ଆଉ ଗୋଟେ 4-5 ଦିନ ଗଲେ ଲାଉଟି ତୋଳିବି। ଦେଖନ୍ତୁ, ଏଇଠି ମଧ୍ୟ କେତେ ବଡ଼ ଲାଉଟି ହେଇଛି। ଦେଖନ୍ତୁ, ଏଇଠି ହେଇଗଲାଣି, କିନ୍ତୁ ଆଉ ଗୋଟିଏ ଦିନ ମୁଁ ତୋଳିବି। 4 ଦିନ ଯାଉ, ଆଉ 3-4 ଦିନ, ତାପରେ ତୋଳିବା। ଏ ଲାଉଟି ମଧ୍ୟ କେତେ ବଡ଼ ଲାଉଟି ହେଇଛି। ଛାତ ଉପରେ ଫ୍ରେଣ୍ଡସ୍ କେତେ ବଢ଼ିଆ ହେଇଛି, ଆପଣ ତ ନିହାତି ଭାବରେ ଦେଖିଲେ ଜାଣିପାରୁଥିବେ, କେତେ ଭଲ ଲାଗୁଥିବ ନିଶ୍ଚିତ ଭାବରେ। ଆପଣ ଏମିତି ଯଦି ଟିକେ ଟିକେ ଗଛ ଲଗେଇକି ଆପଣ ଟିକେ ପନିପରିବା ବି ପାଇବେ, ଆପଣଙ୍କର ଗୋଟିଏ ଗୋଟିଏ ରେସିପି ହେଇଯିବ। ଯେମିତି ଏତେ ରେଟ୍ ପରିବା, ଆଉ ତା ଦେହରେ ଆମେ କେମିକାଲ ଦିଆ ଜିନିଷ ଖାଉଛେ, ଆମେ ଗୋଟେ ବି ନା ଗୋଟେ ଖାଇଲେ ଆମର ବହୁତ ବି ଟିକେ ବି ଭିଟାମିନ୍ ଆମକୁ ଅଧିକା ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୁଁ ଆପଣଙ୍କୁ ସେୟାର କରିନେଲି ଲାଉ ଗଛରେ କେତେ ଲାଉ ହେଇଛି।
ଦେଖିଲେ ଫ୍ରେଣ୍ଡସ୍, ଏବେ ତ ମୁଁ କ'ଣ କ'ଣ ହାରଭେଷ୍ଟିଂ କଲି ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଇ ଶାଗ କିଛି ତୋଳିଛି, ଆଉ କରମଙ୍ଗା ମଧ୍ୟ କିଛି ତୋଳିଛି, ଆଉ ଭେଣ୍ଡି, ଆଉ ଏଠି ବିନ୍ସ ମଧ୍ୟ ଏତିକି ତୋଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଝୁଡ଼ୁଙ୍ଗ। ଆଜି ମୁଁ ଏତିକି ହାରଭେଷ୍ଟିଂ କଲି ମୋର ଏଇ ଛାତ ଉପର ଗାର୍ଡେନରୁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ନିହାତି ଭାବରେ ଭଲ ଲାଗିଥିବ। ମୋତେ ତ ତୋଳିକି ଆନନ୍ଦ ଲାଗୁଛି, ଆପଣଙ୍କୁ ବା କେମିତି ଲାଗିବନି? ଡାଲି ଟିକେ କରିନେବି ଆଜି। ଆଉ କ'ଣ କରିବି ଦେଖନ୍ତୁ, ଭେଣ୍ଡିରେ ଭେଣ୍ଡି ଆଳୁ ଟିକେ ଦେଇକି ଭାଜି ନେବି, ଆଉ ଝୁଡ଼ୁଙ୍ଗକୁ ରଖିନେବି, ଆଉ ଗୋଟେ ଦିନ ସନ୍ତୁଳା କରିବି। ଆଉ ଏଇଠିକି ମୁଁ ସବୁ ମିଶେଇକି ପରିବା ବେସର ଗୋଟିଏ କରିବି, ଆଉ ଏଇ ଦୁଇଟିକି ମୁଁ ଖଟା କରିନେବି। ତାହେଲେ ମୋର ଦୁଇଟି ରେସିପି, ତିନିଟି ରେସିପି ହେଇଗଲା ଏଇ ଗୋଟିଏ ଦିନର। ତାହେଲେ କେତେ ଖୁସି ଲାଗୁଛି ଫ୍ରେଣ୍ଡସ୍। ଆଉ ଭିଟାମିନ୍ ତ କୁହନ୍ତୁନି, ଯାହା କି ଆମେ ପୁରା ଅର୍ଗାନିକ୍ ଭେଜିଟେବୁଲ୍ ପାଉଛେ। ତାହେଲେ ଫ୍ରେଣ୍ଡସ୍, କେତେ ଭଲ ଲାଗୁଛି ଆମକୁ। ଆପଣଙ୍କୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଭଲ ଦିଅନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ବି ମଧ୍ୟ ଏହିପରି ଗଛ ଲଗେଇ କେୟାର ନେଇ ଆପଣ ଫଳ ଫୁଲ ପାଆନ୍ତୁ, ମୋର ଏତିକି ହିଁ କାମନା। ଆଉ ତାହେଲେ ଆମେ ଆଉ ଗୋଟିଏ ଭିଡ଼ିଓକୁ ଆସିବା। ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହିଲି, ବାଏ, ନମସ୍କାର।